ସ୍ୱାଗତିକା ନାୟକ। ଆଜି ଶୁଣିବା ଗୋଟେ ଶିକ୍ଷଣୀୟ କାହାଣୀ, ଭୁଲ କାହାର। ଗପଟି ଲେଖିଛନ୍ତି ପରଶୁରାମ ବେହେରା। ଏଇ ବର୍ଷ ଅଷ୍ଟମ ଶ୍ରେଣୀରୁ ନବମ ଶ୍ରେଣୀକୁ ଗଲା ବାପିନା। ଆର ବର୍ଷକୁ ମାଟ୍ରିକ ପରୀକ୍ଷା ହେବ। ହେଲେ ଟିକେ ବି ପାଠ ପ୍ରତି ନିଘା ନାହିଁ ତାର। ବାପା ବୋଉଙ୍କୁ ଡରି ସ୍କୁଲକୁ ଯାଏ ସିନା, ଘରକୁ ଆସିଲା କ୍ଷଣି ଆଗେ ଖେଳ ଚିନ୍ତା। କଣ ଦିଟା ପାଟିରେ ଦେଉ କି ନ ଦେଉ, ବଲ୍ ବ୍ୟାଟ୍ ଧରି ଚାଲିଯାଏ ରାସ୍ତା ଉପରକୁ। ପିନପିନିଆ ପିଚୁ ରାସ୍ତା ଉପରେ ଆଉ ସାଙ୍ଗମାନଙ୍କୁ ନେଇ ଆରମ୍ଭ ହୋଇଯାଏ କ୍ରିକେଟ ଖେଳ। ରାସ୍ତାରେ ଯା ଆସ କରୁଥିବା ଲୋକମାନଙ୍କର ଅସୁବିଧା ହେଉଥିଲେ ବି ସେଥିପ୍ରତି କାହାର ଖାତିରି ଅଛି? ସେଦିନ ଏମିତି ଜଣେ ବାଟୋଇ ସେଇ ବାଟ ଦେଇ ଯାଉଥାନ୍ତି। ରାସ୍ତା ଉପରେ ତ କ୍ରିକେଟ ଖେଳ ଚାଲିଥାଏ। ଏତିକି ବେଳେ ବଲ୍ ବାଜିଲା ଯାଇ ସେହି ବାଟୋଇଙ୍କ ଉପରେ। ବାଟୋଇ ଜଣକ ରାଗି ଯାଇ କହିଲେ, ଆରେ ପିଲେ, ତମେ ପଡ଼ିଆରେ ନ ଖେଳି ରାସ୍ତା ଉପରେ କଣ ପାଇଁ ଖେଳୁଛ? ଏଠି ଯିବା ଆସିବା କରୁଥିବା ଲୋକଙ୍କର ଯେ ଅସୁବିଧା ହେଉଛି ସେ କଥା କଣ ଜାଣିପାରୁନ? ପିଲାମାନେ ବି ରାଗିଗଲେ। ଆଉ ବାପିନା ବି ଛାଡ଼ିବା ପିଲା ନୁହଁ, ସେ ବି ସିଧା ସିଧା ବତାଇଲା,
ଆରେ ବାବୁ, ତମ ଦେହରେ ଯଦି ବଲ୍ ବାଜିଲେ କଷ୍ଟ ହଉଛି, ତମେ ତାହେଲେ ଏ ବାଟରେ ଆସୁଛ କାହିଁକି?
ବାପିନାର କଥା ଶୁଣି ହୋ ହୋ ହୋଇ ହସି ଉଠିଲେ ଅନ୍ୟ ସବୁ ପିଲା। ଖୁବ୍ ତାରିଫ କଲେ ତା ବୁଦ୍ଧିକୁ। ଅଳ୍ପ ଦୂରରେ ନିଜ ପିଣ୍ଡା ଉପରେ ଛିଡ଼ା ହୋଇ ସବୁ ଦେଖୁଥିଲେ ବାପିନାର ବାପା ରମେଶ ବାବୁ। ପୁଅର ସ୍ମାର୍ଟନେସ୍ ଦେଖି ମନେ ମନେ ଖୁବ୍ ଖୁସି ହେଉଥିଲେ ସେ। ହେଲେ ସେ ଲୋକ ଜଣକ ଆହୁରି ରାଗିଯାଇ ପାଟି କରି କହିଲା,
ବଦମାସ ପିଲା, ରାସ୍ତା ଉପରେ ଖେଳିବ, କାହା ଦେହରେ ବଲ୍ ବାଜିଲେ ତାକୁ ପୁଣି ଅପଦସ୍ଥ କରିବ? ଆରେ ତମ ବାପା ମା କଣ ତମକୁ ଏଇ ଶିକ୍ଷା ଦେଇଛନ୍ତି?
ଏ କଥା ଶୁଣି ବାପିନାର ବାପା ରମେଶ ବାବୁ ପାଟି କରି ଉଠିଲେ,
ହଇ ହୋ ବାବୁ, ଏଇଟା ହଉଛି ସରକାରୀ ରାସ୍ତା। ଏଥିରେ ତମର ଯେମିତି ଚାଲିବାର ଅଧିକାର ଅଛି, ସେମିତି ସେମାନଙ୍କର ଖେଳିବାର ବି ଅଧିକାର ଅଛି। ଆଉ ବେଶୀ କଥାବାର୍ତ୍ତା ନ କରି ନିଜ ବାଟରେ ଚୁପଚାପ ଚାଲିଯାଅ।
ଏକଥା ଶୁଣି ଲୋକଟି ଚୁପ୍ ହୋଇ ଚାଲିଗଲା। ପିଲାମାନେ ଖୁସିରେ ପାଟି ଚିଲଉଥିଲେ। ଏ କଥା ଘଟିବାର ମୋଟେ 3 ଦିନ ପରର କଥା। ସେଦିନ ଉପର ବେଳା ସେମିତି କ୍ରିକେଟ ଖେଳ ଚାଲିଥାଏ ରାସ୍ତା ଉପରେ। ବ୍ୟାଟିଂ କରୁଥାଏ ବାପିନା। ସାଥୀ ପିଲା ଜଣେ ବୋଲିଂ କରିବା ମାତ୍ରେ ଗୋଟେ ଚଉକସିଆ ଚଉକା ପିଟିଦେଲା ସେ। ସେଇ ବାଟ ଦେଇ ଆସୁଥିବା ଜଣେ ସାଇକେଲ ବାଲାର ଚକ ତଳେ ବଲଟା ପଶିଗଲା। ସାଇକେଲଟି ଖସିଯିବାରୁ ଲୋକଟି ମୁହଁ ମାଡ଼ି ପଡ଼ିଲା। ଖେଳାଳି ପିଲା ସବୁ ହୋ ହୋ ହୋଇ ଧାଇଁ ଆସିଲେ ତା ପାଖକୁ। ପାଖରେ ପହଞ୍ଚି ସମସ୍ତେ ଥମକି ଛିଡ଼ା ହୋଇଗଲେ। ସେହି ଲୋକ ଜଣକ ଆଉ କେହି ନୁହନ୍ତି, ସେ ବାପିନାର ବାପା ରମେଶ ବାବୁ। ତଳେ ପଡ଼ି ଛଟପଟ ହେଉଥାନ୍ତି। ମୁଣ୍ଡ ଫାଟି ରକ୍ତର ଧାରା ଗଡ଼ି ପଡୁଥାଏ ମୁହଁ ଉପରେ। ଏତେ ଗୁଡ଼ିଏ ରକ୍ତ ଆଉ ବାପିନାର ବାପାଙ୍କୁ ଦେଖି ଛାନିଆରେ ପିଲା ସବୁ କିଏ କୁଆଡ଼େ ଧାଇଁ ପଳେଇଲେ। ଦୋଷୀଟି ପରି କାକୁସ୍ଥ ହୋଇ ଛିଡ଼ା ହୋଇଥାଏ ବାପିନା। ଦୁଃଖ ଆଉ ଭୟରେ ସେ ଥରୁଥାଏ ଗୋଟାପଣ। ଭୁଲ ତ ସେ ନିଜେ କରିଛି, କହିବ କାହାକୁ? ରାସ୍ତା ଉପରେ ଖେଳିଲେ ଅନ୍ୟମାନଙ୍କର କି ଅସୁବିଧା ହୁଏ, ଏବେ ସେ ଠିକ୍ ବୁଝିପାରୁଥିଲା। ପାଟି ଶୁଣି ସାଇ ପଡ଼ିଶାର ଲୋକ ଧାଇଁ ଆସି ରମେଶ ବାବୁଙ୍କୁ ଉଠାଇ ଡାକ୍ତରଖାନା ନେଇଗଲେ। ଔଷଧ ଇଞ୍ଜେକ୍ସନ ନେଇ ମୁଣ୍ଡରେ ପଟି ବାନ୍ଧି ଫେରିବା ବେଳକୁ ରମେଶ ବାବୁଙ୍କ ମୁହଁ ଲାଜ ଅପମାନରେ କଳା ପଡ଼ିଯାଇଥିଲା। ସେଦିନ ବାପିନାକୁ ସମର୍ଥନ କରି ବାଟୋଇଟିକୁ ସେ ଯେପରି ଅପମାନିତ କରିଥିଲେ, ସେ କଥା ମନେ ପକାଇ ଝାଉଁଳି ପଡୁଥିଲେ ଆପଣା ଛାଏଁ। ତାଙ୍କ ମନ କହୁଥିଲା, ସେଇ ଲୋକଟି ଯଦି ଥରେ ଦେଖା ହୁଅନ୍ତା, ତାଙ୍କ ହାତ ଧରି ସେ ନିଜର ଭୁଲ ମାଗି ନିଅନ୍ତେ, କ୍ଷମା ପ୍ରାର୍ଥନା କରନ୍ତେ। ସେ ଅନୁଭବ କରୁଥିଲେ, ଯେତେ ଆତ୍ମୀୟ ହେଉ ପଛେ ଅନ୍ୟାୟକୁ ସମର୍ଥନ କରିବା ଅର୍ଥ ସେହି ଅନ୍ୟାୟକୁ ନିଜ ଉପରକୁ ଟାଣି ନେବା। ପ୍ରକୃତରେ ଭୁଲ ପିଲାମାନଙ୍କର ନୁହଁ, ଆମର। ବଡ଼ମାନେ ଯଦି ଠିକ ବାଟ ଦେଖାଇବେ, ପିଲାମାନେ ସେଇ ବାଟରେ ଚାଲିବେ।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।